ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା NQ2 ବର୍ଥରେ ଲାଗିଛି ଭାରତୀୟ ଯୁଦ୍ଧ ଜାହାଜ। କୁଠାର ନାମ ଲେଖାଥିବା ଏହି ଜାହାଜକୁ INSP 46 ବୋଲି ମଧ୍ୟ କୁହାଯାଉଛି। ଏହା ଭାରତୀୟ ତଟରକ୍ଷୀ ବାହିନୀର ହୋଇଥିବା ଓ ଦୂର ସମୁଦ୍ରରୁ ଏହା ଇନ୍ଧନ ଓ ଖାଦ୍ୟ ସାମଗ୍ରୀ ନେବା ପାଇଁ ଆସିଥିବା ଆଲୋଚନା ହୋଇଛି। 91 ମିଟର ଲମ୍ବ ବିଶିଷ୍ଟ ଏହି ଜାହାଜଟି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯିବାର କ୍ଷମତା ରହିଥିବା କୁହାଯାଉଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଛି NH 5 number ଜାତୀୟ ରାଜପଥ, ଯାହାକି ଦୈତାରୀଠାରୁ ପାରାଦୀପ ପୋର୍ଟକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥ। ଏହି ରାଜପଥରେ ହଜାର ହଜାର ଭାରୀ ଯାନ ଚଳାଚଳ କରୁଥିବା ବେଳେ କେନ୍ଦ୍ରାପଡ଼ା ଗୋପଛକ ପେଟ୍ରୋଲ ପମ୍ପ ନିକଟରେ ରାସ୍ତାଟି ସମ୍ପୂର୍ଣ୍ଣ ଖାଲ ଢିପରେ ପରିପୂର୍ଣ୍ଣ ହୋଇ ରହିଛି।
ଓଝା, ମୁଁ ଗୋପଛକ ବଣିକ ସଂଘର ପ୍ରେସିଡେଣ୍ଟ। ଏଠି ହେଉଛି କଣ, ରାତି ପାଇଲେ ଗୋଟେ ଗୋଟେ ଦୁର୍ଘଟଣା। ରାତି ସାରା କଣ ଏଠି ଏ ଜାଗାଟା ଏଭଳିଆ ହେଇଛି ଯାହାକି ରାତିରେ ଯିବା ବେଳେ କେହି କିଛି ଲୋକ ହଠାତ୍ ବୁଝିପାରୁନାହାନ୍ତି। ଯଦି ଗାଡ଼ି ଚଲେଇ ପଡ଼ୁଛନ୍ତି, ଯଦି ଗାଡ଼ି ବ୍ରେକ୍ ମାରୁଛନ୍ତି ପଡ଼ୁଛନ୍ତି। ପ୍ରାୟ ଏମିତି ବର୍ଷ ହେଲା, ପ୍ରତି ବର୍ଷ ଏମିତି ଘଟୁଛି। ବହୁତ ଲୋକ ବି ମୃତ୍ୟୁ ହେଲେଣି। ଏ ଜାଗାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ଠିକ୍ ଏଇଠି ତ ବହୁତ ଲୋକ ଯାଉଛନ୍ତି, ବହୁତ ଅଫିସର ଯାଉଛନ୍ତି, ବହୁତ ନେତା ମନ୍ତ୍ରୀ ଏଇ ରାସ୍ତା ଦେଇ ଯାଉଛନ୍ତି। ଗଲା ପରେ ମଧ୍ୟ ୟାକୁ କ'ଣ ତାଙ୍କ ଆଖିକୁ କେହି ଦୃଷ୍ଟିଗୋଚର ହେଉନାହିଁ? ଯାହାଫଳରେ କି ବର୍ତ୍ତମାନ ଏଇଠି ଏମିତିକି ବାରମ୍ବାର ଏଇଠି ବହୁତ ଲୋକ ବର୍ଷ 2 ବର୍ଷ ବର୍ଷ ଧରି ମରି ସାରିଲେଣି। ବା ଏଠୁ ପଡ଼ିକି ଆମେ ରାତି ଅଧରେ ଏଇ ଜାଗାରୁ କ'ଣ ଲୋକଙ୍କୁ ଉଠେଇକି ବି ବିଦା କରୁଛୁ ମେଡ଼ିକାଲକୁ। 108କୁ ଡାକିଲେ 108 କହିବ ଯେ ନାଇଁ, ଏଇଠି ବର୍ତ୍ତମାନ ନାହିଁ 108 ଆଭେଲେବୁଲ୍। ଅଟୋ କରିକି ମଧ୍ୟ ପଠା ହେଇଛି ମେଡ଼ିକାଲ।
ଯାହାଫଳରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ରାଜପଥରେ ଯିବା ଆସିବା କରୁଥିବା ଯାତ୍ରୀମାନେ ନାହିଁ ନଥିବା
ରାସ୍ତା ଭିତରେ ହେଉଛି, ଇଏ ହେଉଛି ମେନ୍ ଜାତୀୟ ରାଜପଥ। ଏଥିରେ କେତେ କେମିତି ଦେଖୁଛନ୍ତି ଗାଡ଼ା ଲୋକ ଯିବା ଆସିବା, କେତେ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ଅସୁବିଧା ହେଉଛନ୍ତି। ଏଥିରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍। ଆପଣ ଦେଖୁଛନ୍ତି ତ କ'ଣ ଇଏ କରୁଛନ୍ତି ଆପଣ।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହି ରାଜରାସ୍ତା ଦେଇ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯାତାୟାତ କରୁଥିବା ବେଳେ କାହାର ଦୃଷ୍ଟି ଏହି ଖାଲ ଢିପ ରାସ୍ତା ଉପରେ ପଡ଼ୁନଥିବା ଦେଖିବାକୁ ମିଳିଛି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ରାଜପଥ ଉପରେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ଭ୍ରାମ୍ୟମାଣ ଇସ୍ରୋର ପ୍ରଦର୍ଶନୀ ବସ୍ ପହଞ୍ଚିଛି। ଏହି ପ୍ରଦର୍ଶନୀ ବସ୍ ଆନ୍ଧ୍ରପ୍ରଦେଶରୁ ଆସିଛି ବୋଲି ସୂଚନା ମିଳିଛି। ତେବେ ଏହି ବସ୍ ଆସି ପଦ୍ମପୁର ଲକ୍ଷ୍ମୀପଡ଼ିଆଠାରେ ରହିଥିଲା ଏବଂ ଏହାକୁ ଶୁଭାରମ୍ଭ କଲେଜର ଅଧ୍ୟକ୍ଷା ସନ୍ମତି ସାହୁ କରିଥିଲେ।
ବସ୍ଟି ଆନ୍ଧ୍ରପ୍ରଦେଶରୁ ଆସିଛି ଆଉ ଆମେ ଏଠି ଦେଖିବାକୁ ଆସିଛୁ। ଆଉ ଏ ବସ୍ରେ ସବୁ ବିଭିନ୍ନ ପ୍ରକାର ଡେମୋ ଅଛି। ଆମେ ସବୁ ଭିତରେ ପଶିକିରି ମାନେ ଡେମୋ ସବୁ ଦେଖୁଛୁ। ଆଉ ସାର୍ ମାନେ ଆମର ବୁଝାଉଛନ୍ତି କି ଡେମୋ ସବୁ ଏଇ ପ୍ରକାର କେଉଁ ପ୍ରକାର କେମିତି ବୁଝାଉଛନ୍ତି ସାର୍ ମାନେ ଆମକୁ ଡେମୋ ଦେଖେଇ ଆମର ଏଥିରେ ଆମେ।
ଆମେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଆସିଛୁ। ଏଇଟା ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯିଏକି ଆମର ବିକ୍ରମ ଏସ୍ ସାରାଭାଇ, ଆପଣଙ୍କୁ ଫାଦର ଅଫ୍ ସ୍ପେସ୍। ଆଜି ଏ ପ୍ରୋଗ୍ରାମଟା ହେଉଛି, ଆପଣଙ୍କ ସାମ୍ନାକୁ ଆମେ ଆସିଛୁ କାହିଁକିନା ତାଙ୍କର ଯେ ସେ ସ୍ପେସ୍ ପ୍ରୋଗ୍ରାମ ଯିଏ ଷ୍ଟାର୍ଟ କରିଛନ୍ତି, ତାଙ୍କର ସବୁ 100ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଯାହା ଭାରତର ସବୁ 100ଟି ସହରରେ ଏଇଟା ଉଦଯାପିତ ହେଉଛି। କାହିଁକିନା ତାଙ୍କର ସବୁ ସେଲିବ୍ରେସନ୍ ପାଇଁ 100ତମ ଜନ୍ମବାର୍ଷିକୀ ପାଳନ ହେଉଛି, ଯାହାକି ଗୋଟେ ବର୍ଷ ପାଳନ ଚାଲିଛି, ଯେଉଁଟାକି ଆମର।
ଏହି ବସ୍ ଭିତରେ ବିଭିନ୍ନ ଡେମ୍, ମହାକାଶ ମଧ୍ୟରେ ସମ୍ପର୍କ ଏବଂ ଏହା କିପରି କାର୍ଯ୍ୟ ହୁଏ ତାହାକୁ ପ୍ରଦର୍ଶନୀ ବସ୍ର କର୍ମଚାରୀମାନେ ପଦ୍ମପୁରର ଶିଶୁ ମନ୍ଦିର, ହାଇସ୍କୁଲ ଏବଂ କଲେଜର ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ବିଜ୍ଞାନର କାର୍ଯ୍ୟ ଉପରେ ମଧ୍ୟ ଆଲୋକପାତ କରିଥିଲେ। କଲେଜର ଅଧ୍ୟକ୍ଷା ସନ୍ମତି ସାହୁ, ଇଂରାଜୀ ଅଧ୍ୟାପକ ରାମଶଙ୍କର ସାହୁ, ଓଡ଼ିଆ ଅଧ୍ୟାପକ ସୌଦାମିନ ରାଉତ, ବେଣୁଧର ମହାନ୍ତ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ବିଜେପିର ଧାରଣା। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଘୋଟାଲା ଏବଂ ଟେଣ୍ଡର ଖୋଲାଯାଇନଥିବା ବେଳେ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଟେଣ୍ଟ ନିର୍ମାଣ ଅଭିଯୋଗ ଆଣିଛି ବିଜେପି। ଯୁବ ନେତା ସମ୍ପଦ ସ୍ୱାଇଁ ଓ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଅନେକ ବିଜେପି କର୍ମୀ ଆସି ଧାରଣାରେ ବସି ରହିଛନ୍ତି। ସମସ୍ତ ଦୁର୍ନୀତିର ତଦନ୍ତ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରାନଗଲେ ଧାରଣା ଏହିପରି ଚାଲୁ ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦୁର୍ନୀତିର ବିନାଶ ପାଇଁ ଏବଂ ଲୋକାୟୁକ୍ତକୁ ଲୋକାଭିମୁଖୀ କରିବା ପାଇଁ କେନ୍ଦୁଝର ନଗର ଭବନଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଲୋକାୟୁକ୍ତ ଅଜିତ କୁମାର ସିଂ, ଲୋକାୟୁକ୍ତ ମେମ୍ବର ପ୍ରତାପ କୁମାର ନାୟକ, ଜିଲ୍ଲା ସେସନ ଜଜ୍ ବେଣୁଧର ପାତ୍ର, ପୂର୍ବତନ ଡିଜି ତଥା ଲୋକାୟୁକ୍ତ member Rajendra Prasad Sharma, secretary Ajay Kumar Swain, member Manas Tripathi, ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଲୋକାୟୁକ୍ତ ବିଷୟରେ ନିଜର ଅଭିମତ ପ୍ରଦାନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ମୋ ସରକାର 5ଟି କାର୍ଯ୍ୟକ୍ରମ ପ୍ରଚଳିତ ହୋଇଥିବାରୁ ସ୍ୱଚ୍ଛତାର ସହ କାମ କରିବା ପାଇଁ କାମ ହୋଇଛି। ଜନସାଧାରଣଙ୍କୁ ମୂଲ୍ୟବୋଧ ଭିତ୍ତିକ ସେବା ଯୋଗାଇ ଦେବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ହେଲେ ଲୋକାୟୁକ୍ତ ଏକ ପ୍ରକୃଷ୍ଟ ମଞ୍ଚ ବୋଲି କହିଥିଲେ ଜିଲ୍ଲାପାଳ। ଲୋକାୟୁକ୍ତଙ୍କ ସଚିବ ମାନସ ରଞ୍ଜନ ତ୍ରିପାଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ ବାରିକ ପରିଚାଳନା କରିଥିଲେ। ଏହି ଶିବିର ପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ କଲାରା ସମାଜର ତରଫରୁ କଲାରା ସମାଜର ଇଷ୍ଟଦେବୀ ସହସ୍ରାର୍ଜୁନଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଜୟନ୍ତୀରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କଲାର ପରିବାର ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ସମାଜ ଗୋଟେ ବିରାଟ ସମାଜ। ଯେହେତୁ ଓଡ଼ିଶାରେ ଆମେ କମ୍ ସଂଖ୍ୟାରେ ଅଛୁ, ଆମେ ଅଛୁ ଛତିଶଗଡ଼, ବସ୍ତର ତଥା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ବିଭିନ୍ନ ପ୍ରଦେଶରେ ଆମର କଲାର ସମାଜର ସଂଖ୍ୟା ଅଛି। ଦୀର୍ଘ 2 ବର୍ଷ ହେଲା ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ ମଧ୍ୟପ୍ରଦେଶ ବାଲା କଲାର ସମାଜର, ସେଠି ଆମେ ଯାଇଥିଲୁ। ଆମର ଇଷ୍ଟ ଦେବୀ ତଥା ଜନ୍ମ ଗୁରୁ ହେଉଛନ୍ତି ଆମର ବାହୁବଳୀ ମହାବଳୀ ଅର୍ଜୁନ ମହାପ୍ରଭୁ, ତାଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ଆମର ସମାଜର ଏ ନବରଙ୍ଗପୁର ଜିଲ୍ଲାରେ ଆଜି ଆମେ ନୂତନ ଭାବରେ ଏ ସଂଗଠନ ଆରମ୍ଭ କରୁଛୁ ତଥା ବିଭିନ୍ନ ପ୍ରାନ୍ତରେ ସେମାନେ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ କରିବାକୁ ଯାଉଛୁ।
ପ୍ରଥମେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଉମରକୋଟ ଡିଏନ୍କେ ଠାରୁ ରାମ ମନ୍ଦିର କଲ୍ୟାଣୀ ମଣ୍ଡପକୁ ପହଞ୍ଚିଥିଲେ ଓ କଲାର ସମାଜର ଇଷ୍ଟଦେବୀ ସହସ୍ରାର୍ଜୁନଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ କଲାର ସମାଜର ସଭାପତି ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ କଲାର ସମାଜର ଉତ୍ପତ୍ତି, ପରମ୍ପରା ଓ ଅନ୍ୟାନ୍ୟ କଲାର ସମାଜ ବିଷୟରେ କହିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦା ବସ୍ଷ୍ଟାଣ୍ଡରୁ ମୃତଦେହ ଉଦ୍ଧାର। ମୃତକ ଦାଦନ ଶ୍ରମିକ ଭାବେ ଅସୁସ୍ଥ ହୋଇ ଘରକୁ ଫେରିବା ବେଳେ ବସ୍ଷ୍ଟାଣ୍ଡରେ ଘଟିଛି ମୃତ୍ୟୁ। ତେବେ ବାରିପଦାସ୍ଥିତ କଲିକତା ବସ୍ଷ୍ଟାଣ୍ଡ ନିକଟରେ ଜଣେ ବ୍ୟକ୍ତିଙ୍କ ମୃତ ଶରୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ ମୃତ ରାମ ସିଂ। ସେଠାରୁ ଟ୍ରେନ୍ ଯୋଗେ ବାଲେଶ୍ୱର ପହଞ୍ଚି ଏକ ଘରୋଇ ବସ୍ ଯୋଗେ ବାରିପଦା ବସ୍ଷ୍ଟାଣ୍ଡରେ ଓହ୍ଲାଇଲା ପରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ରାମ ସିଂ ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ଶରୀର ଅସୁସ୍ଥ ହେବାରୁ ସାଙ୍ଗ କୃପାସିନ୍ଧୁ ବେହେରା ସହିତ ବାରିପଦା ପହଞ୍ଚିବା ପରେ ମୃତ୍ୟୁ ଘଟିଥିଲା। ତେବେ ମୃତକଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତଦେହ ଜବତ କରିବା ସହ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।